ଓଡ଼ିଶା, ସତ୍ୟତାର ପରିଚୟ।
ମାଓବାଦୀ ସହିଦ ସପ୍ତାହ ପାଳନ କରୁଥିବା ବେଳେ ଜନସାଧାରଣ ମାଓମୁକ୍ତ ସହିଦ ସପ୍ତାହ ପାଳନ କରୁଛନ୍ତି। ରାଜ୍ୟର କନ୍ଧମାଳ ଜିଲ୍ଲା ମାଓ ପ୍ରବଣ ଅଞ୍ଚଳଗୁଡ଼ିକ ଦାରିଙ୍ଗବାଡ଼ି, କଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା, ଫିରିଙ୍ଗିଆ, ଗଚାପଡ଼ା ଏହି 6 ଗୋଟି ବ୍ଲକକୁ ନେଇ ଗତକାଲିଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ସହିଦ ସପ୍ତାହ ପାଳନ କରୁଛନ୍ତି। ଏହି କ୍ଷେତ୍ରରେ ପ୍ରତିବର୍ଷ ମାଓବାଦୀମାନେ ବିଭିନ୍ନ ସ୍ଥାନରେ ଯାତାୟାତ କରୁଥିବା ବସ୍ଟିକୁ ପଡ଼ି ବା ସୁବିଧା ସୁଯୋଗ ନେଇ ଯୁବତୀ ମହିଳାମାନଙ୍କୁ ଅପହରଣ କରିବା ଏବଂ ଛୋଟରୁ ବଡ଼ ପର୍ଯ୍ୟନ୍ତ ହିଂସାକାଣ୍ଡ କରିଥିବା ଜନସାଧାରଣ ଦେଖି ଦେଖି ଆସୁଛନ୍ତି। ଏହି ଦିଗରେ ଜନସାଧାରଣ ଯେକୌଣସି ଦୂରଦୂରାନ୍ତ ଯାତାୟାତ କରିବା ପାଇଁ ଘରୁ ନ ବାହାରି ଭୟଭୀତ ହୋଇ ଘରେ ରୁହନ୍ତି। ଜିଲ୍ଲାର ଅନ୍ୟ ଜିଲ୍ଲାକୁ ସଂଯୋଗ ଫୁଲବାଣୀରୁ ରାୟଗଡ଼ା, ରାୟଗଡ଼ାରୁ ଗଜପତି, ଗଜପତିରୁ କୋରାପୁଟ, କୋରାପୁଟରୁ ମାଲକାନଗିରି ଏବଂ ନବରଙ୍ଗପୁରରୁ କଳାହାଣ୍ଡି ଜିଲ୍ଲାଗୁଡ଼ିକୁ ସରକାର ବେସରକାରୀ ସମସ୍ତ ବସ୍ଗୁଡ଼ିକୁ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରାଯାଇଛି। କାରଣ ତଳଦିନମାନଙ୍କରେ ଅନେକ ବସ୍ଗୁଡ଼ିକକୁ ମାଓବାଦୀମାନେ ପୋଡ଼ାଜଳା ନଷ୍ଟ କରିଦେଇଥିବା ଦେଖାଯାଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ଚାରିଚକିଆ ମାଓ ଅଧ୍ୟୁଷିତ ରାସ୍ତାରେ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏହି କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାକୁ ନିର୍ଦ୍ଦେଶ ପ୍ରକାରେ କଡ଼ାକଡ଼ି କରିବା ସହ କମ୍ବିଂ ଅପରେସନକୁ ଜୋରଦାର କରୁଛି ପୋଲିସ। ସେହିପରି ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ନାକେଦମ କରି ଦୁଇ ଚକିଆ ଗାଡ଼ି ମଟର ସବୁ ତନାଘନା କରି ଯାଞ୍ଚ କରୁଥିବା ଦେଖାଯାଉଛି। ଏହି ଦିଗରେ ମାଓବାଦୀ ସହିଦ ସପ୍ତାହ ପାଳନ କରୁଥିବାକୁ ନେଇ ପ୍ରତ୍ୟେକ ମାଓ ଇଲାକା ଜିଲ୍ଲାରେ ଜନସାଧାରଣ ମାଓମୁକ୍ତ ସହିଦ ସପ୍ତାହ ପାଳନ କରିବା ପାଇଁ ଗାଁ ଗହଳିରେ ମୁଣ୍ଡ ଟେକିଛନ୍ତି। କାରଣ ପ୍ରତ୍ୟେକ ଗ୍ରାମର ଯୁବକ ଏକତ୍ରିତ ହୋଇ ନକ୍ସଲ ମୁକ୍ତ ରାଜ୍ୟ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସୂଚନା ଅନୁଯାୟୀ ବହୁ ବର୍ଷ ବିତିଗଲାଣି, ଗ୍ରାମର ଯୁବକଠାରୁ ବୃଦ୍ଧା ପର୍ଯ୍ୟନ୍ତ, ଯୁବତୀଠାରୁ ମହିଳା ପର୍ଯ୍ୟନ୍ତ ପୋଲିସ ସୂଚନାଦାତା କହି ହତ୍ୟା କରୁଛନ୍ତି ତ ଆଉ କେତେବେଳେ ଗ୍ରାମରେ ରହୁଥିବା ଆଦିବାସୀ, ହରିଜନ, ଗରିବ, ନିରୀହ, ପାହାଡ଼ିଆ ଜଙ୍ଗଲ ତଳେ ରହୁଥିବା ଲୋକମାନଙ୍କୁ ହଇରାଣ କରିବା, ନିର୍ଯାତନା ଦେବା, ବାନ୍ଧିକି ନେଇ ଗଛରେ ଝୁଲେଇବା ଏବଂ ଗାଁ ଗହଳି ଘରଦ୍ୱାରକୁ ନିଆଁ ଜାଳିଦେବା, ହତ୍ୟା ଉପରେ ଅତ୍ୟାଚାର କରୁଥିବା ମାଓବାଦୀମାନଙ୍କୁ ଓଡ଼ିଶା ମୁକ୍ତ କରିବା ପାଇଁ ଜିଲ୍ଲାର ଗାଁ ଗାଁରେ ଯୁବକମାନେ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ଏହି କ୍ଷେତ୍ରରେ ରାଜ୍ୟର ମାଓ ଇଲାକା ଜିଲ୍ଲାଗୁଡ଼ିକର ସମସ୍ତ ସାଧାରଣ ଜନତାଙ୍କୁ ନକ୍ସଲ ମୁକ୍ତ ସପ୍ତାହକୁ ସଫଳ ବନାନ୍ତୁ ବୋଲି ଡାକରା ଦିଆଯାଇଛି। କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।